ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ, ଏଭଳି ଏକ ଅଭିଯାନ କଟକ ଜିଲ୍ଲା ସମଗ୍ର ଶିକ୍ଷା ଅଭିଯାନ ପକ୍ଷରୁ ଆରମ୍ଭ ହୋଇଛି। ବର୍ତ୍ତମାନ ଆମେ ଅଛୁ କଟକର ବାଲିଯାତ୍ରା ପଡ଼ିଆରେ ଅଛି। ମୁଁ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି। ଏ ଯେଉଁ ଷ୍ଟଲ୍ ବର୍ତ୍ତମାନ ଏଠି ରହିଛି କଟକ ବାଲିଯାତ୍ରାର ଯେଉଁ ତଳ ପଡ଼ିଆରେ, ଆପଣମାନେ ଦେଖିପାରୁଛନ୍ତି କେଉଁଭଳି ଭାବେ ଛୋଟ ଛୋଟ ପିଲାମାନେ ଯେଉଁମାନେ ରହିଛନ୍ତି, ଯେଉଁମାନେ ବୁଲା ବିକାଳି ବିଶେଷ କରି ବାହାରୁ ଆସୁଛନ୍ତି ଯେଉଁ ପିଲାମାନେ, ସେଇ ପିଲାମାନେ ଏଠି ରହି ତାଙ୍କୁ ଶିକ୍ଷା ପ୍ରଦାନ କରାଯାଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ଏକ ନିଆରା ପ୍ରୟାସ କରାଯାଇଛି। ଆପଣ ସିଧାସଳଖ ଦେଖୁଛନ୍ତି ଚିତ୍ର, କିଭଳି ଭାବେ ଅତି ସୁନ୍ଦର ଭାବେ ଚିତ୍ରାଙ୍କନ ପ୍ରସ୍ତୁତ କରୁଛନ୍ତି ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ବୁଲା ବିକାଳିଙ୍କ ପିଲା, ଯେଉଁମାନେ ଅତି ନିରାଶ୍ରୟ ଭାବେ ବାହାରେ ବୁଲୁଛନ୍ତି, ସେମାନଙ୍କର ଶିକ୍ଷାର ଅଭାବ ରହିଛି, ଯେଉଁମାନେ ଶିକ୍ଷାଠାରୁ ବହୁ ଦୂରରେ ରହିଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ ଏ ସମସ୍ତ ଦିଗରୁ ଯେଉଁମାନେ ଦୂରରେ ରହୁଛନ୍ତି, ସେମାନଙ୍କୁ ଆଣିକି ଏଭଳି ଏକ ଅଭିଯାନରେ ସାମିଲ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ଏକ ନିଆରା ପ୍ରୟାସ କରାଯାଇଛି। ନିଶ୍ଚିତ ଭାବେ ଏ ପ୍ରଶଂସା, ଏଇ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଯେଉଁ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବେ ହାତକୁ ନେଇଛି, ସମସ୍ତେ ଏହାକୁ ପ୍ରଶଂସା କରୁଛନ୍ତି। ଯେଉଁ ଛୋଟ ଛୋଟ ପିଲାମାନେ, ଯେଉଁ ନିରାଶ୍ରୟ ପିଲାମାନେ ବାହାରେ ବୁଲୁଛନ୍ତି, ବିଶେଷ ଭାବେ ଯେତେବେଳେ ବାଲିଯାତ୍ରା ଆରମ୍ଭ ହେଉଛି ସେତେବେଳେ ଏହି ପିଲାମାନେ ବାହାରୁ ପଳେଇ ଆସୁଛନ୍ତି ବା ଯେଉଁମାନେ ବୁଲା ବିକାଳି ଅଛନ୍ତି ସେମାନେ ବାହାରୁ ଆସୁଛନ୍ତି, ବାଲିଯାତ୍ରା ପଡ଼ିଆକୁ ଆସୁଛନ୍ତି, ଅତି ନିରାଶ୍ରୟ ଭାବେ ବା ଅସହାୟ ଅବସ୍ଥାରେ ବୁଲାବୁଲି କରୁଛନ୍ତି। ସେମାନଙ୍କୁ ଆଣିକି ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ଏକ ନିଆରା ଷ୍ଟଲ୍ କରାଯାଇଛି। ସେମାନଙ୍କୁ ଏଠି ରଖାଯାଉଛି, ସେମାନଙ୍କୁ ସବୁ ପ୍ରକାର ଶିକ୍ଷା ଦିଆଯାଉଛି। ବିଶେଷ କରି ପ୍ରାଥମିକ ଶିକ୍ଷା ଏମାନଙ୍କୁ ଏଠି ପ୍ରଦାନ କରାଯାଉଛି। ଏମାନଙ୍କୁ ଶିକ୍ଷା ଦେବା ପାଇଁ ସ୍ୱତନ୍ତ୍ର ଶିକ୍ଷକ ମଧ୍ୟ ଏଠି ଅଛନ୍ତି। କିଭଳି ଭାବେ ପ୍ରଥମେ ତାଙ୍କୁ ଏଠି ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଉଛି ଏବଂ ପ୍ରଥମେ ପ୍ରେୟାର ମଧ୍ୟ କରାଯାଉଛି। ଏହାପରେ ତାଙ୍କୁ ଟିଫିନ ମଧ୍ୟ ସକାଳେ ଦିଆଯାଉଛି ଏବଂ ଶିକ୍ଷା ଦେବା ପାଇଁ ଆରମ୍ଭ ହେଉଛି ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ଏମାନଙ୍କୁ ଶିକ୍ଷା ଦିଆଯାଉଛି। ଏହାପରେ ସେମାନେ ମଧ୍ୟ ମଧ୍ୟାହ୍ନ ଭୋଜନ କରିବାରେ ତାଙ୍କର ମଧ୍ୟ ଏଠି କାର୍ଯ୍ୟକ୍ରମ ରହିଛି। ନିଶ୍ଚିତ ଭାବେ ଏ ଉଦ୍ୟମ ସମସ୍ତଙ୍କ ମନରେ ଗୋଟିଏ ନିଶ୍ଚିତ ଭାବେ ଶିକ୍ଷା ଦେବାର ଗୋଟେ ପ୍ରୟାସ ଆରମ୍ଭ କରାଯାଇଛି। ସମସ୍ତଙ୍କ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବେ ଶିକ୍ଷାରୁ ବଞ୍ଚିତ ହେଉଥିଲେ, ସେମାନଙ୍କୁ ଆଣିକି ଏଭଳି ଏକ ଶିକ୍ଷା ଦେବା ନିଶ୍ଚିତ ଭାବେ ସମସ୍ତଙ୍କୁ ପ୍ରଶଂସା ଲାଗୁଛି। ନିଶ୍ଚିତ ଭାବେ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ଆମ ସହିତ କଟକ ଜିଲ୍ଲାର ଅଛନ୍ତି ଶିକ୍ଷା ଅଧିକାରୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ଏଭଳି ଏକ ପ୍ରୟାସ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ଏଇ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି, ଏଭଳି ଏକ ନିଆରା ପ୍ରୟାସ କରାଯାଇଛି, ଆର ସାର୍ ମୂଳ ଲକ୍ଷ୍ୟ କ'ଣ ରହିଛି?
ପ୍ରଶାସନ ଆମର ଦେଖିଲେ ଯେ ଯେଉଁ ବୁଲା ବିକାଳିମାନେ ଆସୁଛନ୍ତି, ତାଙ୍କ ପିଲାମାନେ ପ୍ରାୟ ସେଇ ବୁଲିକିରି ସେ ଚୋରି ଚପଟ କରିବା, ବିଭିନ୍ନ ସମସ୍ୟା ଉଠେଇବା, ଏଇ ଘଟଣା ଘଟଉଛନ୍ତି। ତେଣୁ ଆମେ ପ୍ରୟାସ କଲୁ ଯେ ସମସ୍ତଙ୍କୁ ନେଇ ଗୋଟେ ବିଦ୍ୟାଳୟ, ଅସ୍ଥାୟୀ ବିଦ୍ୟାଳୟ ଖୋଲିବା। ଏଇ ଅସ୍ଥାୟୀ ବିଦ୍ୟାଳୟରେ ସେମାନଙ୍କ ପାଖରେ ଥିବା ପ୍ରତିଭା, ତା ଛଡ଼ା ସେମାନେ ବିଭିନ୍ନ କ୍ଷେତ୍ରରୁ ଯେହେତୁ ଆସୁଛନ୍ତି, ସେମାନେ ଯେହେତୁ ବିଭିନ୍ନ କ୍ଷେତ୍ରରୁ ଆସୁଛନ୍ତି, ତାଙ୍କର ଲାଙ୍ଗୁଏଜ ବା ଭାଷାଗତ ପ୍ରୋବ୍ଲେମ୍ ଅଛି, ଆଉ ବିଭିନ୍ନ କଥା ମଧ୍ୟ ତାଙ୍କ ଆମେ ଲକ୍ଷ୍ୟ କରୁଛୁ ତାଙ୍କ ପାଖରେ ଅସୁବିଧା ଅଛି। ଅସୁବିଧା ଥିଲେ ମଧ୍ୟ ତାଙ୍କୁ ଏଇ ବିଦ୍ୟାଳୟକୁ ଆଣି ଏକକାଳୀନ ଭାବରେ ତାଙ୍କର ଶାରୀରିକ ଶିକ୍ଷା, ଚିତ୍ରାଙ୍କନ ଏବଂ ବିଭିନ୍ନ ତାଙ୍କର ଯେତିକି ଜ୍ଞାନ ଗାରିମା ଅଛି ତାକୁ ଆମେ ଟେଷ୍ଟ କରୁଛୁ ଏବଂ ତା ପାଇଁ ଆମ ପାଖରେ ଥିବା ଉପଲବ୍ଧ ଥିବା ବିଭିନ୍ନ ପ୍ରକାର ବହି, ଯାହା ଉଜ୍ଜଳ ଉତ୍ଥାନ ହେଉ ବା ବେଲି ବହି ହେଉ, ବିଭିନ୍ନ ପ୍ରକାର ବହିର ଆଟାଚମେଣ୍ଟ ତାଙ୍କ ସାଙ୍ଗରେ କରାଉଛୁ। ଏହାଛଡ଼ା ଆମକୁ ଦାୟିତ୍ୱ ଦିଆଯାଇଛି ଯେ ସେମାନଙ୍କ ଭିତରେ ଯେଉଁ ଚୋରି ଚପଟ କରିବା, ବିଭିନ୍ନ ସମସ୍ୟା ଉପୁଜେଇବା ନ ଉପୁଜେଇବା ପାଇଁକି ତାଙ୍କୁ ବିଶେଷ କରି ଆମେ ତାଲିମ ଦେଉଛୁ। ଆମର ବିଭିନ୍ନ କ୍ଷେତ୍ରର ଟିଚର ମାନେ ଅଛନ୍ତି, ଆର୍ଟ ଟିଚର ଅଛନ୍ତି, ଫିଜିକାଲି ଟିଚର ଅଛନ୍ତି ଏବଂ ଭଲ ଶିକ୍ଷକମାନେ ଆସି ଏଠାରେ ତାଙ୍କ ମନରେ ଗୋଟେ ବାର୍ତ୍ତା ଦେଉଛୁ ଯେ ଭଲ ପିଲା ତୁମେ ହୁଅ, ପାଠ ପଢ଼, ଆଗେ ବଢ଼।
ନିଶ୍ଚିତ ଭାବେ ଶୁଣୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ସମସ୍ତେ ପଢ଼ନ୍ତୁ, ସମସ୍ତେ ବଢ଼ନ୍ତୁ। ଆମ ସହିତ ଯେ ଶିକ୍ଷକ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। କ'ଣ କହିବେ, ଏଇ ଯେଉଁ ପିଲାମାନଙ୍କୁ ଯେଉଁ ଶିକ୍ଷା ଦିଆଯାଉଛି, ବିଶେଷ ଭାବେ କ'ଣ ଆର ପ୍ରୋସେସ୍ ରହିଛି ଏବଂ କ'ଣ ଶିକ୍ଷା ଦେଉଛନ୍ତି ଆପଣ?
ମୋ ନାଁ ସୌଦାମିନୀ ଦାସ। ଆମର ଏଇ ଯେଉଁ ବାଲିଯାତ୍ରା ହେଉଛି, ଏହା ଆମର ଦୀର୍ଘ ଦିନ ଧରି ଚାଲି ଆସିଛି। ମୁଁ ବି ପ୍ରତିବର୍ଷ ଆସୁଛି, କିଛି ମୋର ଅଭିଜ୍ଞତା ବି ସାଉଁଟିଛି। ପିଲାମାନଙ୍କୁ ଆମେ ଶିଖାଉଛୁ। ପ୍ରଥମ କଥା ହେଲା ସେମାନେ ଏଣେ ତେଣେ ନ ବୁଲି ଗୋଟେ ମାନସିକ ସ୍ଥିତି ତାଙ୍କ ସ୍ଥିରତା ଆଣିବା ଏବଂ ସେମାନଙ୍କୁ ଯେଉଁ ପାଠଠାରୁ ଦୂରେଇ ରହୁଛନ୍ତି, ଯେତିକି ଦିନ ଏଠି ବାଣିଜ୍ୟ ବ୍ୟବସାୟ ତାଙ୍କ ବାପା ମା' କରୁଛନ୍ତି ସେଠି ରହିଛନ୍ତି, ଆଉ ସେଇ ସମୟରେ ଆମେ ତାଙ୍କୁ ସୁହାଇଲା ଭଳିଆ ପାଠ ମାନେ ଚିତ୍ର କରିବେ, ଗୀତ ବୋଲିବେ, ପ୍ରାର୍ଥନା ବୋଲିବେ, ବିଭିନ୍ନ ପ୍ରକାର ଏକ୍ସରସାଇଜ କରାଯାଉଛି, ଯୋଗ ଏବଂ ତାଙ୍କୁ ମୋରାଲ ନଲେଜ ବଢ଼େଇବା ପାଇଁ ତାଙ୍କୁ ଆମେ ବିଭିନ୍ନ ନୈତିକ ଶିକ୍ଷା ଥିବା ଭଳି ଗପ ମଧ୍ୟ କୁହାଯାଉଛି ଏବଂ ତାଙ୍କୁ ତାଙ୍କ ବାପା ମା ଦରକାର ପଡ଼ିଲେ ଆମେ ତାଙ୍କ ବାପା ମାଆଙ୍କୁ ଏଇ ଯେଉଁ ଜାଗାକୁ ବି ଆଣୁଛୁ, କାରଣ ବାଲିଯାତ୍ରାରେ ହଜିଯିବାର ବହୁତ ସମ୍ଭାବନା ଥାଏ। ଆମର ଯେମିତି ନିଜ ପିଲାଟି ପ୍ରତି ମମତା ଅଛି, ସେମାନଙ୍କର ମଧ୍ୟ ସେଇ ପିଲାମାନଙ୍କ ପ୍ରତି ମମତା ଅଛି। ତେଣୁ ସେମାନଙ୍କୁ ଆମ ପାଖକୁ ଆଣି ତାଙ୍କୁ ଭଲ ଭାବରେ ଶିକ୍ଷା ଦେଇ, ଭଲ ଭାବରେ ସେମାନେ ଯେତିକି ପାରିବେ ସମ୍ଭବ ଶିକ୍ଷା ଦେଇ ପାଇଲା ପରେ ସେମାନେ କି ତାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଛି ଆଉ ତାଙ୍କୁ ଟିଫିନ୍ ବ୍ୟବସ୍ଥା ରହିଛି। ସେମାନେ ଯଦି ଛୋଟ ଛୋଟ ପିଲା ଅଛନ୍ତି, କାନ୍ଦୁଛନ୍ତି, ତାଙ୍କୁ ମଝିରେ ମଝିରେ ଆମେ ଚକୋଲେଟ୍ ବ୍ୟବସ୍ଥା ବି କରିଛୁ। ଏବଂ ଅନ୍ୟ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନେ ମଧ୍ୟ ଆପ୍ରାଣ ଚେଷ୍ଟା କରିଛନ୍ତି ଯେ ପିଲାମାନଙ୍କୁ ଆମେ କେମିତି ଆରି ଭିତରେ ସୁରକ୍ଷା ଦେଇ, ଯେତେବେଳେ ଆମେ ଅନ୍ୟ ପିଲାମାନଙ୍କୁ ଆଣୁଛୁ, ତାଙ୍କ ବାପା ମାଆଙ୍କ ମନ ମଧ୍ୟରେ ଗୋଟେ ଆମେ ଆସ୍ଥାଭାଜନ ଜମାଉଛୁ। ସେ ଆସ୍ଥାଭାଜନ କହିବେ, ସେ ପିଲାମାନଙ୍କୁ ଆମେ ଆଣି ଏଇଠି ମାନେ ଭଲ ଭାବରେ କିଛି ଶିକ୍ଷା ଦେଉଛୁ ଏବଂ ତାଙ୍କର ଯେଉଁ ସାମୟିକ ସମୟ, ସେମାନଙ୍କୁ ମୂଲ୍ୟବାନ ସମୟକୁ ଆମେ ତାଙ୍କୁ ଗୋଟେ ମୁଖ୍ୟ ସ୍ରୋତରେ ନେଇଯିବା ପାଇଁ ଚେଷ୍ଟା କରୁଛୁ। ଏବଂ ସେ ଯେଉଁ ତାଙ୍କର ବ୍ୟବସାୟଟା ଏକ ଗୋଟାଏ ପରେ କରୁଛନ୍ତି, ଆମେ ତା ଭିତରେ ମଧ୍ୟାହ୍ନ ଭୋଜନ ଦେଉଛୁ। ମଧ୍ୟାହ୍ନ ଭୋଜନ ଦେବା ପରେ ତାଙ୍କ ବାପା ମାଆଙ୍କ ଆସି ନେଇଯାଉଛନ୍ତି। କିଛି ପିଲାକୁ ଆମେ ଦଳଗତ ଭାବେ ନେଇ ତାଙ୍କ ଜାଗାରେ ଛାଡ଼ି ଦେଇ ଆସୁଛୁ, କାରଣ ପରବର୍ତ୍ତୀ ଦିନ ଆମର ପୁଣି ଯୋଜନା ଅଛି, ପୁଣି ଆମର ମଧ୍ୟ ଯୋଜନା ରହିଛି।
ଶୁଣୁଥିଲେ ଏଇ ଯେଉଁ ଛୋଟ ପିଲାଙ୍କୁ କିଭଳି ଭାବେ ମୁଖ୍ୟ ସ୍ରୋତରେ ସାମିଲ କରିବେ ଏବଂ ପ୍ରାଥମିକ ଶିକ୍ଷା କିଭଳି ଭାବେ ପିଲାମାନଙ୍କୁ ଦିଆଯିବ, ଏ ପ୍ରଚେଷ୍ଟା ଜାରି ରହିଛି ବର୍ତ୍ତମାନ ସମୟରେ କଟକ ଜିଲ୍ଲା ସମଗ୍ର ଶିକ୍ଷା ଅଭିଯାନ ପକ୍ଷରୁ। ଏବଂ ଯାହା ମଧ୍ୟ କହୁଥିଲେ ଯେ ଶିକ୍ଷା ହେଉଛି ସମସ୍ତଙ୍କର ଏକ ମୌଳିକ ଅଧିକାର, ଏଇ ମୌଳିକ ଅଧିକାରରେ ଏମାନଙ୍କୁ ସାମିଲ କରିବା ମଧ୍ୟ ଆଙ୍କର ଗୋଟେ ବଡ଼ ହାତ ରହିଛି ଏବଂ ଏ ଶିକ୍ଷାରେ ସମସ୍ତଙ୍କୁ ସାମିଲ କରିବା ଏବଂ ଏଭଳି ଏକ ଶିକ୍ଷା ଦେବା ନିଶ୍ଚିତ ଭାବେ ସରକାରଙ୍କର ଏକ ଉଦ୍ୟମନୀୟ, ପ୍ରଶଂସନୀୟ ଉଦ୍ୟମ। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଶକ୍ତିରଞ୍ଜନ, କନକ ନ୍ୟୁଜ୍।